ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ନମ୍ବର 1ରେ ରହିଛି, ଆଫଗାନିସ୍ତାନ ବିପକ୍ଷରେ ଭାରତ ଜିତିବା ପରେ ରାଗିଗଲେ ପାକିସ୍ତାନୀ ଫ୍ୟାନ୍, ସୋସିଆଲ ମିଡିଆରେ ଦେଲେ ଏମିତି କମେଣ୍ଟ। ଭାରତ ଆଫଗାନିସ୍ତାନ ତୃତୀୟ ମୁକାବିଲାରେ ଭାରତ ଦମଦାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କରିଛି। ପାକିସ୍ତାନ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରେ ଏବେ ଭାରତ ବିଜୟ ହାସଲ କରିଛି ଆଉ ଟି20 ବିଶ୍ୱକପ୍ରେ ସବୁଠାରୁ ବଡ଼ ସ୍କୋର ମଧ୍ୟ କରିଛି। ହେଲେ ଭାରତଠୁ ଆଫଗାନିସ୍ତାନ ହାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନ ପ୍ରଶଂସକ। ଆଉ ଏହି ମ୍ୟାଚ୍ ଫିକ୍ସିଂ ହୋଇଥିବା ସେମାନେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। ତାଙ୍କ ହିସାବରେ ଆଫଗାନିସ୍ତାନ ଏହି ମ୍ୟାଚ୍ରେ ଟଙ୍କା ପାଇଁ ଭାରତଠୁ ପରାଜୟ ହୋଇଛି, ଯେଉଁଥିପାଇଁ ସେମାନେ ଆଫଗାନିସ୍ତାନକୁ ଗାଳି କରିବା ସହ ଭାରତକୁ ଟ୍ରୋଲ ମଧ୍ୟ କରୁଛନ୍ତି। ଗତକାଲି ଭାରତ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ଆଫଗାନିସ୍ତାନଠୁ 66 ରନ୍ରେ ବିଜୟୀ ହୋଇଥିଲା। ଆଉ ଚଳିତ ଟି20 ବିଶ୍ୱକପ୍ରେ ସବୁଠାରୁ ଅଧିକ ସ୍କୋର ମଧ୍ୟ କରିଛି, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ପାକିସ୍ତାନ। ଦେଖିବା ପରବର୍ତ୍ତୀ ଖବର, ମାସେ ହେବ ଲୁଟ୍ ପାଇଁ ଷଡ଼ଯନ୍ତ୍ର ରଚୁଥିଲେ ରୂପେଶ, ଡିସିପି କହିଲେ ରହସ୍ୟମୟ ଚୋରା ମାଡ଼ ଘଟଣାର ପୁରା କାହାଣୀ। ଭୁବନେଶ୍ୱର ମା ଓ ଝିଅଙ୍କୁ ଆକ୍ରମଣ କରିବା ଘଟଣା ପ୍ରେସମିଟ୍ରେ ପୁରା ଘଟଣାର ଖୁଲାସା କଲେ ଭୁବନେଶ୍ୱର ଡିସିପି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ହେଲେ ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଥିବା ରୂପେଶ ପଣ୍ଡା ଓ ସଞ୍ଜୟ ପଣ୍ଡା। ଦୁଇ ଅଭିଯୁକ୍ତ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଘର ଋଣରେ ରହିଥିବାରୁ ଲୁଟ୍ ଉଦ୍ୟମ କରିଥିଲେ। ଛୁରୀ, ଖେଳନା ବନ୍ଧୁକ, ପ୍ଲାଷ୍ଟିକ୍ ଦଉଡ଼ି ସବୁ ଜବତ କରାଯାଇଛି। ଚିହ୍ନା ନ ପଡ଼ିବା ପାଇଁ ଝିଅ ବେଶରେ ଲୁଟ୍ କରୁଥିଲେ। ଦୁଇ ଜଣ ଅଭିଯୁକ୍ତ ଏହି ଯୋଜନା କରିଥିଲେ। ନୟାପଲ୍ଲୀ ଥାନା ଅଞ୍ଚଳରୁ ସଞ୍ଜୟଙ୍କୁ ଗିରଫ କରାଯାଇଥିଲା। ଘଟଣାର ତଦନ୍ତ ଚାଲିଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। 2 ଦିନ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ରୂପେଶ ସୁସ୍ଥ ହୋଇଛି ବୋଲି ହସ୍ପିଟାଲ ପକ୍ଷରୁ ପୁଲିସକୁ ସୂଚନା ଦିଆଯାଇଛି। ତେଣୁ ଏହି ମାମଲାର ତଦନ୍ତ କରୁଥିବା ଟିମ୍ ଆଜି ରୂପେଶଙ୍କୁ ହସ୍ପିଟାଲରୁ ସିଧା ଥାନାକୁ ନେଇଥିଲା। ପଚରାଉଚରା ବେଳେ ପୁଣି ମନଗଢ଼ା କାହାଣୀ ଶୁଣାଇଥିଲା ରୂପେଶ। ଏମିତିକି ଘଟଣା ଦିନ ଯେମିତି କହିଥିଲା, ଆହୁରି ଅଧିକ ବନେଇ ଚୁନେଇ କହିଥିଲା। ଅଫିସ ଯିବା ବାଟରେ ତାଙ୍କୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଥିଲେ ଏବଂ ମ୍ୟାକ୍ସି ପିନ୍ଧାଇଥିଲେ ଓ ପ୍ରଫେସର ମିଶ୍ରାଙ୍କ ଘରେ ପଶି ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଲେ, ନହେଲେ ତାକୁ ହତ୍ୟା କରିବେ ବୋଲି ଅପହରଣକାରୀମାନେ ଧମକ ଦେଲେ। ସେଦିନର ଏହି କାହାଣୀକୁ ପୁଣି ଆଜି ବଡ଼ ସୁନ୍ଦର ଭାବେ ରୂପେଶ ବର୍ଣ୍ଣନା କରିଥିଲା। ଦେଖିବା ପରବର୍ତ୍ତୀ ଖବର, ନାଲି ବତି ଜଳିଲା, ଟ୍ରାଫିକରେ ମୋଦିଙ୍କ ଗାଡ଼ି ଅଟକିଲା। କମ୍ ସୁରକ୍ଷା ବଳୟ ଭିତରେ ଦିଲ୍ଲୀରୁ କାଶ୍ମୀର ଗଲେ ପ୍ରଧାନମନ୍ତ୍ରୀ। ଯବାନଙ୍କ ସହ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପାଳନ ପାଇଁ ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲା ନୌସରାରେ ପହଞ୍ଚିଛନ୍ତି ମୋଦି। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ସେନା ଯବାନଙ୍କ ଗହଣରେ ପାଳିଛନ୍ତି ଦୀପାବଳି। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ସେନା ଯବାନଙ୍କ ଗହଣରେ ପାଳିଛନ୍ତି ଦୀପାବଳି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଅନ୍ୟ ଯବାନଙ୍କୁ ମିଠା ଖୁଆଇଛନ୍ତି ମୋଦି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ପାଇ ଯବାନଙ୍କ ଜୋଶ ମଧ୍ୟ ଦ୍ୱିଗୁଣିତ ହୋଇଛି। ବୀର ଯବାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ମୁଁ ମୋ ପରିବାର ସହ ଦୀପାବଳି ପାଳନ କରିବାକୁ ଆସିଛି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଆଉ ଏବେ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମୋର ପରିବାର ସହ ଦୀପାବଳି ପାଳନ କରି ଆସୁଛି। ବୀର ଯବାନ ଅନିଦ୍ରା ରହି ସୀମାକୁ ସୁରକ୍ଷା ଦେଉଥିବାରୁ ଦେଶ ଭିତରେ ଲୋକେ ଶାନ୍ତିରେ ଶୋଇପାରୁଛନ୍ତି। ଯବାନଙ୍କ ପାଇଁ ଦେଶ ଭିତରେ ଶାନ୍ତି ଓ ସୁରକ୍ଷା ବଜାୟ ରହିଛି। ଦେଖା ପରବର୍ତ୍ତୀ ଖବର, କରୋନା ପରେ ଭୟ ବଢ଼ାଉଛି ଜିକା ଭୂତାଣୁ। ୟୁପି କାନପୁରରେ 36 ଚିହ୍ନଟ। ଦୀପାବଳି ପୂର୍ବରୁ ଜିକା ଭୂତାଣୁ ସଂକ୍ରମଣ ୟୁପି କାନପୁରରେ ବିସ୍ଫୋରକ ରୂପ ନେଇଛି। ବାୟୁସେନାର କର୍ମଚାରୀଙ୍କ ସହ 25 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କାନପୁର ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କାନପୁର ନିକଟ ଚକରି କଣ୍ଟାର ଆଖପାଖ 3 କିଲୋମିଟର ପରିଧି ଭିତରେ ଜିକା ଭୂତାଣୁ ସଂକ୍ରମଣ କରିବା ଘଟଣା ସ୍ଥାନୀୟ ପ୍ରଶାସନକୁ ଚିନ୍ତାରେ ପକାଇଛି। ଜିଲ୍ଲା ଅଧିକାରୀ ବିକାଶ ଜି ଆୟର ସ୍ୱାସ୍ଥ୍ୟ ଟିମ୍ଙ୍କ ସହ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ଆଜି ଯେଉଁ 25 ଜଣ ଜିକା ଭୂତାଣୁ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ପୃଥକ ବାସରେ ରଖାଯାଇଛି। ଅନ୍ୟପଟେ ନଗର ନିଗମର 150 କର୍ମୀ ସଫେଇ କାମ ଜାରି ରଖିଛନ୍ତି। ଏହା ପୂର୍ବରୁ ବି ଉକ୍ତ ଅଞ୍ଚଳରେ 11 ଜଣ ଲୋକ ଏହି ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ। ଏବେ କାନପୁର ଅଞ୍ଚଳରେ ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଅନ୍ୟପଟେ ଜିଲ୍ଲା ଅଧିକାରୀ କହିଛନ୍ତି କି ଏପର୍ଯ୍ୟନ୍ତ କାନପୁର ଜିଲ୍ଲାରେ ମୋଟ 45 ଜଣ ଲୋକଙ୍କ ସ୍କ୍ରିନିଂ ଟେଷ୍ଟ କରାଯାଇଛି। ଯେଉଁମାନଙ୍କଠାରେ ଭୂତାଣୁ ସଂକ୍ରମଣ ଚିହ୍ନଟ ହୋଇଛି, ସେମାନଙ୍କ ମଧ୍ୟରୁ ଅଧା ମହିଳା ରହିଥିବା କଥା କୁହାଯାଉଛି। କହି ରଖୁଛୁ କି ପ୍ରଥମେ 3 ଜଣ ବିମାନ ବନ୍ଦର କର୍ମଚାରୀ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଖବର, ଫିଲ୍ମ ସୂର୍ଯ୍ୟବଂଶୀରେ ଅଭିନୟ କରିବେ କି ଧୋନି?
ଗୁଲସନ ଗ୍ରୋଭରଙ୍କ ସହ ଫଟୋ ପରେ ପ୍ରଶଂସକଙ୍କ ଆକଳନ। ସାରା ଦୁନିଆରେ ଜଣେ କ୍ରିକେଟ ଖେଳାଳି ଭାବେ ବେଶ୍ ନାମ କମାଇଛନ୍ତି ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଦୁନିଆରେ ତାଙ୍କର ଅନେକ ପ୍ରଶଂସକ ବି ରହିଛନ୍ତି। ଏହାରି ଭିତରେ ଧୋନି ବଲିଉଡ ଚଳଚ୍ଚିତ୍ରର ଅଭିନୟ କରିବା ନେଇ ସୂଚନା ମିଳିଛି। ଏନେଇ ବଲିଉଡର ପ୍ରସିଦ୍ଧ ଖଳନାୟକ ଗୁଲସନ ଗ୍ରୋଭର ଏକ ଫଟୋ ସେୟାର କରିଛନ୍ତି, ଯେଉଁ ଫଟୋ ଭାଇରାଲ ହେବା ପରେ ଅନୁମାନ କରାଯାଇଛି କି ଧୋନି ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ଗୁଲସନ ଗ୍ରୋଭର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଧୋନିଙ୍କ ସହ ଏକ ଫଟୋ ସେୟାର କରି ଏମିତି କିଛି ଲେଖିଛନ୍ତି କି ଯେଉଁଥିରୁ ଅନୁମାନ କରାଯାଉଛି ଧୋନି ବଡ଼ ପରଦାରେ ଅଭିନୟ କରିପାରନ୍ତି। ଗୁଲସନ ଗ୍ରୋଭରଙ୍କ ଏହି ଟ୍ୱିଟ୍ ପରେ ପ୍ରଶଂସକମାନେ ଅନୁମାନ କରିବାରେ ଲାଗିଛନ୍ତି କି ସୂର୍ଯ୍ୟବଂଶୀ ସିନେମାରେ ଅକ୍ଷୟ କୁମାର ଓ କଟ୍ରିନା କୈଫଙ୍କ ସହ ଅଭିନୟ କରିପାରନ୍ତି ଧୋନି। ସେପଟେ ଗୁଲସନ ଗ୍ରୋଭର ସେୟାର କରିଥିବା ଫଟୋଟି ସୂର୍ଯ୍ୟବଂଶ ସିନେମା ସେଟ୍ର ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଜିଓ ଲଞ୍ଚ କରିବାକୁ ଯାଉଛି ଦୁନିଆର ସବୁଠୁ ଶସ୍ତା ସ୍ମାର୍ଟଫୋନ୍। ଜାଣନ୍ତୁ କ'ଣ ରହିଛି ବିଶେଷତ୍ୱ। ବହୁ ପ୍ରତୀକ୍ଷିତ ଜିଓ ନେକ୍ସଟ ସ୍ମାର୍ଟଫୋନ୍ ଆଜି ଲଞ୍ଚ ହେବାକୁ ଯାଉଛି। ଏହା ଜିଓ ଓ ଗୁଗୁଲ ଭାଗିଦାରୀରେ ନିର୍ମାଣ କରାଯାଇଛି। 1999 ଟଙ୍କା ଦେଇ ଆପଣ ଏହି ଫୋନ୍ କିଣିପାରିବେ। ବାକି ଅର୍ଥ ଆପଣଙ୍କୁ ମାସିକ କିସ୍ତିରେ ଦେବାକୁ ହେବ। ଯଦି ଆପଣ ବିନା ମାସିକ କିସ୍ତିରେ ଜିଓ ଫୋନ୍ ନେକ୍ସଟ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 6499 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଯେଉଁମାନେ କିସ୍ତିରେ ଜିଓ ଫୋନ୍ ନେବେ, ସେମାନଙ୍କୁ କିସ୍ତି ସରିବା ଯାଏଁ କମ୍ପାନୀ ପକ୍ଷରୁ ମାଗଣା ଡାଟା ଓ କଲିଂ ସୁବିଧା ଦିଆଯିବ। ଜିଓ ଫୋନ୍ ନେକ୍ସଟରେ 5.45 ଇଞ୍ଚ ସହ HD display ରହିଛି। ଏହା ସହ ଏହି ଫୋନ୍ 2 GB Rome ଓ 32 GB storage ସହ ଉପଲବ୍ଧ। ଏହା ସହ 512 GB ପର୍ଯ୍ୟନ୍ତ ମାଇକ୍ରୋ SD card ବି ବ୍ୟବହାର କରାଯାଇପାରିବ। ଏହି ସ୍ମାର୍ଟଫୋନ୍ରେ 13 ମେଗାପିକ୍ସେଲ ବ୍ୟାକ୍ କ୍ୟାମେରା ରହିଥିବା ବେଳେ 8 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ରହିଛି। ବ୍ୟାଟେରୀ କାପାସିଟି 3500 mAh ଓ ଏହାକୁ USB port ଜରିଆରେ ଚାର୍ଜ କରାଯାଇପାରିବ। କନେକ୍ଟିଭିଟି ପାଇଁ ଏହି ଫୋନ୍ରେ ଆପଣ 2ରୁ 4ଟି ସିମ୍ ବ୍ୟବହାର କରିପାରିବେ। ଏହା ବ୍ୟତୀତ ୱାଇଫାଇ, ବ୍ଲୁଟୁଥ୍, ମାଇକ୍ରୋ USB ଏବଂ ଫୋନ୍ ସହିତ ଏକ 3.5 mmର ହେଡ଼ଫୋନ୍ ବି କମ୍ପାନୀ ତରଫରୁ ପ୍ରଦାନ କରାଯାଇଛି। ଏହା ସହ ଫୋନ୍ରେ କିଛି ଅଧିକ ଫିଚର ବି ରହିଛି, ଯେମିତିକି nearby share, translate feature, Snapchat lens ବି ଉପଲବ୍ଧ ରହିଛି। ଦେଖିବା ପରବର୍ତ୍ତୀ ଖବର, ବିହାର ଚମ୍ପାରଣରେ ଅଭାବନୀୟ ଘଟଣା। ଗୋଟିଏ ଗାଁର 8 ଜଣଙ୍କ ମୃତ୍ୟୁ, ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଥିବା ସନ୍ଦେହ। ବିହାର ସରକାରଙ୍କ ତରଫରୁ ରାଜ୍ୟରେ ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ମାତ୍ର ବେଆଇନ ଭାବେ ରାଜ୍ୟରେ ମଦ ବିକ୍ରି ଚାଲିଛି ଓ ଅନେକ ସମୟରେ ବିଷାକ୍ତ ମଦ ପିଇ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବେ ରାଜ୍ୟର ପଶ୍ଚିମ ଚମ୍ପାରଣରେ 8 ଜଣ ଲୋକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏହି ମୃତ୍ୟୁର କାରଣ ବିଷାକ୍ତ ମଦ ବୋଲି ପରିବାର ଲୋକେ କହିଛନ୍ତି। ବିଷାକ୍ତ ମଦ କାରଣରୁ ସେମାନଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକମାନେ କହୁଥିବା ବେଳେ ପ୍ରଶାସନ ଏନେଇ କିଛି ସ୍ପଷ୍ଟ କରିନାହିଁ। ମାତ୍ର ଜଣେ ମୃତକଙ୍କର ପରିବାର ଲୋକ କହିଛନ୍ତି କି ବିଷାକ୍ତ ମଦ ପିଇବା କାରଣରୁ ମୃତ୍ୟୁ ହୋଇଛି। ସମସ୍ତ ମୃତକ ନୈତନ ଥାନା ଅନ୍ତର୍ଗତ ଦକ୍ଷିଣ ତେଲୁହୁଆ ଗ୍ରାମର ବୋଲି ସୂଚନା ମିଳିଛି। ତେବେ ଅନ୍ୟ ଜଣେ ମୃତକଙ୍କ ପରିବାର ଲୋକ କହିବା କଥା କି ବୁଧବାର ସନ୍ଧ୍ୟାରେ ମଦ ପିଇବା ପରେ ଅଚାନକ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ଏହାପରେ ତାଙ୍କୁ ମେଡିକାଲ ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତକଙ୍କ ପରିବାର ଲୋକ ଏଭଳି ଅଭିଯୋଗ ଆଣୁଥିଲେ ବି ପ୍ରଶାସନ ଏହାଠାରୁ ଦୂରେଇ ରହିଛି। ଏହି ପୁରା ଘଟଣା ପରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କିଛି ମତ ଦେଇନାହାନ୍ତି। ଦେଖିବା ପ୍ରତି ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ରାତି 12ଟାରୁ ଲାଗୁ ହେଲା ନୂଆ ଦର। ଜାଣନ୍ତୁ କେତେ ଟଙ୍କା କମିଲା ତେଲ ଦର। କମିଲା ପେଟ୍ରୋଲ ଓ ଡିଜେଲ ଦର। ରାତି 12ଟାରୁ ଲାଗୁ ହୋଇଛି ପେଟ୍ରୋଲ ଓ ଡିଜେଲର ନୂଆ ଦର। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଦର କମିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 6 ଟଙ୍କା 15 ପଇସା ଓ ଡିଜେଲ ଲିଟର ପିଛା 12 ଟଙ୍କା 88 ପଇସା କମିଛି। ଦୀପାବଳି ପୂର୍ବରୁ ଗତକାଲି ସନ୍ଧ୍ୟାରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏଥିସହ ରାଜ୍ୟ ସରକାରମାନେ ପେଟ୍ରୋଲ ଓ ଡିଜେଲ ଉପରେ ନେଉଥିବା ଭାଟ୍ କମାଇବା ପାଇଁ ଅପିଲ କରିଛି ଅର୍ଥ ମନ୍ତ୍ରାଳୟ। ସେପଟେ ଅର୍ଥ ମନ୍ତ୍ରାଳୟ କହିଛି, ଦରବୃଦ୍ଧିକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଗରିବ ଓ ମଧ୍ୟବିତ୍ତ ପରିବାର ପାଇଁ ଲାଭଦାୟକ ହେବ। ଗତ କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ପ୍ରତ୍ୟେକ ଦିନ ବଢ଼ି ଚାଲିଥିଲା। ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଟପିଥିବା ବେଳେ ଭୁବନେଶ୍ୱରରେ 111 ଟଙ୍କା ପାର କରିଯାଇଥିଲା। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଅନ୍ୟାନ୍ୟ ସାମଗ୍ରୀ ବଢ଼ିବାରେ ଲାଗିଥିଲା, ଯାହାକି ସବୁ ବର୍ଗର ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଥିଲା। ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ତେଲ ଦର କମିବା ପରେ ଗ୍ରାହକଙ୍କୁ କିଛି ପରିମାଣର ଆଶ୍ୱସ୍ତି ମିଳିଛି। ସେପଟେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଆସାମ ସରକାର ଓ ତ୍ରିପୁରା ସରକାର ନିଜ ନିଜ ରାଜ୍ୟରେ ଭାଟକୁ ମଧ୍ୟ ହ୍ରାସ କରିଛନ୍ତି। ଦେଖିବା ପ୍ରତି ଖବର, ପଦମପୁର ଘେସ ରେଞ୍ଜରୁ 8 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଚୋରା ଚାଲାଣ ସନ୍ଦେହରେ ଜଣେ ଯୁବକ ଅଟକ। ପଦ୍ମପୁର ଉପଖଣ୍ଡ ଘେସ ରେଞ୍ଜ ଜାମପାଲି ରାସ୍ତାରେ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର।
STF ଦ୍ୱାରା ଗତକାଲି ସନ୍ଧ୍ୟା ସମୟରେ ବଜ୍ରକାପ୍ତା ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହାର ଓଜନ ରହିଛି 8 କିଲୋ। ଚୋରା ଚାଲାଣ କରାଯାଉଥିବା ସନ୍ଦେହରେ ଜଣେ 19 ବର୍ଷୀୟ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲା ଜାମପାଲି ଗାଁର ମୁକୁନ୍ଦ ବରିହା। ସେ କେଉଁ ସ୍ଥାନକୁ ବଜ୍ରକାପ୍ତା ଚାଲାଣ କରୁଥିଲା, ତାହା ତଦନ୍ତ ପରିସରରେ ରହିଛି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବଜ୍ରକାପ୍ତା ଚୋରା ଚାଲାଣ ହେଉଥିବା ନଜିର ରହିଛି। ସମ୍ଭବତଃ ବଜ୍ରକାପ୍ତାକୁ ଛତିଶଗଡ଼ ଚାଲାଣ ଉଦ୍ୟମ କରୁଥିବା ସନ୍ଦେହ କରାଯାଉଛି। ଏହି ଘଟଣା ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ STF। ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର, ଗ୍ୟାସ୍ ଦର କେବେ କମିବ ସେ ଉପରେ ସମସ୍ତଙ୍କ ନଜର। କମିଲା ପେଟ୍ରୋଲ ଓ ଡିଜେଲ ଦର, କେବେ କମିବ ଗ୍ୟାସ୍ ଦର, ସେ ନେଇ ସମସ୍ତଙ୍କ ନଜର ରହିଛି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସବସିଡି ଗ୍ୟାସ୍ ସିଲିଣ୍ଡର ପିଛା ଦର ରହିଛି 926 ଟଙ୍କା। ସେହିପରି ଅଣ ସବସିଡି ଗ୍ୟାସ୍ ଦର 19 ଲିଟର ପିଛା ରହିଛି 2100 ଟଙ୍କା। ରାଜଧାନୀ ଦିଲ୍ଲୀରେ ସବସିଡି ଗ୍ୟାସ୍ ଦର 899 ଟଙ୍କା ରହିଥିବା ବେଳେ ଅଣ ସବସିଡି ଗ୍ୟାସ୍ ଦର ରହିଛି 2050 ଟଙ୍କା। ନିକଟରେ କମର୍ସିଆଲ ଏଲ୍ପିଜି ଦାମ 266 ଟଙ୍କା ବୃଦ୍ଧି ପାଇଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ହୋଇଥିବାରୁ ଆଗାମୀ ଦିନରେ ବାହାରେ ଖାଇବା ମହଙ୍ଗା ହେବ, କାରଣ ଏହି ସିଲିଣ୍ଡରକୁ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ବ୍ୟବହାର କରୁଛନ୍ତି। ଏକାଥରେ ସିଲିଣ୍ଡର ଦାମରେ ଏଭଳି ବୃଦ୍ଧି ନିଶ୍ଚିତ ରୂପେ ସେମାନଙ୍କ ଖର୍ଚ୍ଚ ବଢ଼ାଇବ। ତାହାକୁ ଭରଣା କରିବା ଲାଗି ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟ ଦାମ ବଢ଼ାଇ ପାରିବ ବୋଲି ଅନୁମାନ କରାଯାଉଛି। ଘରେ ଘରେ ବ୍ୟବହାର ହେଉଥିବା 14.2 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦାମ ଯଦିଓ ବଢ଼ିନାହିଁ, କିନ୍ତୁ ତାହାର ଦାମ ଏବେ କେତେକ ସ୍ଥାନରେ 961 ଟଙ୍କା ଭଳି ଉଚ୍ଚ ସ୍ତରରେ ରହିଛି। ଅନେକ ପରିବାର ସିଲିଣ୍ଡର କିଣିବା ବେଳେ କଷ୍ଟ ଅନୁଭବ କରୁଛନ୍ତି। ଯେହେତୁ ଅନ୍ତର୍ଜାତୀୟ ବଜାରରେ ଟନ୍ ପିଛା ଏଲ୍ପିଜି ଦାମ 800 ଡଲାରରୁ ଉଚ୍ଚ ସ୍ତରରେ ରହିଛି, ତେଣୁ ନିକଟ ଭବିଷ୍ୟତରେ ଦାମ ହ୍ରାସ ପାଇବାର ସମ୍ଭାବନା ନାହିଁ ବୋଲି କୁହାଯାଇପାରିବ। କୁହାଯାଉଛି ଯେ ଦୀପାବଳି ଥିବାରୁ 14.2 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦାମ ବୃଦ୍ଧି କରାଯାଇ ନାହିଁ। ଚଳିତ ମାସର ଦ୍ୱିତୀୟ ପକ୍ଷରେ ଏହାର ଦାମ ବଢ଼ିବାର ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ପରେ ରାଜ୍ୟ ସରକାର କମାଇଲେ ଭାଟ୍, 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। କେନ୍ଦ୍ର ପରେ ପେଟ୍ରୋଲ ଓ ଡିଜେଲରୁ ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ତାରିଖ ମଧ୍ୟରାତ୍ରିରୁ ନୂଆ ଦର ଲାଗୁ ହେବ। କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ। ଗତ କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ପ୍ରତ୍ୟେକ ଦିନ ବଢ଼ି ଚାଲିଥିଲା। ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଟପିଥିବା ବେଳେ ଭୁବନେଶ୍ୱରରେ 111 ଟଙ୍କା ପାର କରିଯାଇଥିଲା ପେଟ୍ରୋଲ ଦର। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଅନ୍ୟାନ୍ୟ ସାମଗ୍ରୀ ବଢ଼ାଇବାରେ ଲାଗିଥିଲା, ଯାହାକି ସବୁ ବର୍ଗର ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇଥିଲା। ଏହାକୁ ନେଇ ସାଧାରଣତଃ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଥିଲା। ତେଲ ଦର କମିବା ପରେ ଗ୍ରାହକଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ମିଳିଛି। ଦେଖିବା ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଆଉ ଶୁଭୁନି ଶ୍ରୀ ଜଗନ୍ନାଥଙ୍କ ଭଜନ, ଟଙ୍କା ନେଇ ଠିକାଦାର ଠକିଦେଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ପ୍ରଶାସନ ମନୋଯୋଗ ଦେଉନି। ସାଧାରଣରେ ଏନେଇ ହେଉଥିବା ଅଭିଯୋଗ ପୁଣି ସତ୍ୟ ପ୍ରମାଣିତ ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ପାର୍ଶ୍ୱରେ ହାଇ ମାଷ୍ଟ ଓ ଅନ୍ୟ ଖୁଣ୍ଟିରେ ଲଗାଯାଇଥିବା ଡାକବାଜିରୁ ସକାଳୁ ସନ୍ଧ୍ୟା ଯାଏଁ ଭଜନ ଶୁଣିବାକୁ ମିଳୁନି। ଡାକବାଜିରେ ଭଜନ ପରିବେଷଣ ପାଇଁ ପୁରୀର ଜନୈକ ଭକ୍ତ ପ୍ରଶାସନ ନିକଟରେ ବାରମ୍ବାର ନିବେଦନ ପତ୍ର ଦେଇ ମଧ୍ୟ ଉତ୍ତର ନ ପାଇବାରୁ ସୂଚନା ଅଧିକାରୀ ଆଇନରେ ତଥ୍ୟ ମାଗିଥିଲେ। ଶ୍ରୀମନ୍ଦିର ପ୍ରଶାସନ ନିକଟରୁ ପାଇଥିବା ଉତ୍ତର ତଥ୍ୟରେ ଯାହା ଉଲ୍ଲେଖ କରାଯାଇଛି, ତାହା ପ୍ରଶାସନିକ ଅବହେଳାକୁ ସ୍ପଷ୍ଟ ପ୍ରମାଣିତ କରୁଥିବା ସେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନବୀନଙ୍କ ଦୀପାବଳି ଭେଟି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ କର୍ମଚାରୀ ପାରିଶ୍ରମିକରେ 25% ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 23,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉଟସୋର୍ସିଂ ଓ ଚୁକ୍ତିଭିତ୍ତିରେ ନିୟୋଜିତ ଏହି ବ୍ୟକ୍ତିମାନଙ୍କର ଇପିଏଫ୍ ଓ ଇଏସ୍ଆଇ ପରି ବୈଧାନିକ ଦେୟ ସମ୍ପୃକ୍ତ ସଂସ୍ଥା ପୈଠ କରିବେ। ସେମାନେ କାମ କରୁଥିବା ବିଭାଗର କର୍ତ୍ତୃପକ୍ଷ ଏହା ସୁନିଶ୍ଚିତ କରିବେ। ଉପରୋକ୍ତ ବୈଧାନିକ ଦେୟ ପୈଠ କରିବାରେ ହେଳା କରୁଥିବା ସଂସ୍ଥାଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେମାନଙ୍କୁ ବର୍ଷକୁ ସର୍ବାଧିକ 12ଟି ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ମାତୃତ୍ୱ ଛୁଟି ପ୍ରଦାନ ବିଷୟ ବିଚାର କରି ନିଷ୍ପତ୍ତି ନେବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦୀପାବଳିରେ ଶସ୍ତା ହେଲା ସୁନା, ଦାମରେ ବଡ଼ ହ୍ରାସ, ଚେକ୍ କରନ୍ତୁ।
ଆଜିର ରେଟ୍ କେତେ ରହିଛି ଜାଣି ରଖନ୍ତୁ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏଥିସହିତ ଗ୍ରାହକଙ୍କ ପାଇଁ ଖୁସି ଖବର ରହିଛି। ସୁନା ଓ ରୂପା ଦାମରେ ବଡ଼ ହ୍ରାସ ଘଟିଛି। ଗତକାଲି ସୁନାର ଦାମ ଅର୍ଥାତ୍ ନଭେମ୍ବର 3 ତାରିଖରେ ସୁନା ରୂପାର ଦାମ କମ୍ ରହିଛି। ସକାଳ ସମୟରେ 999 ପ୍ୟୁରିଟିର ଗୋଲ୍ଡ 10 ଗ୍ରାମ ପିଛା 47,512 ଟଙ୍କା ହୋଇଥିଲା। ପୂର୍ବ କାର୍ଯ୍ୟ ଦିବସ ତୁଳନାରେ 324 ଟଙ୍କା ଶସ୍ତା ହୋଇଛି। 995 ପ୍ୟୁରିଟି ଅର୍ଥାତ୍ 22 କ୍ୟାରେଟ୍ ଯୁକ୍ତ ସୁନା କଥା ଯଦି ଆମେ କହିବା, ତେବେ ପ୍ରତି 10 ଗ୍ରାମର ଦାମ 322 ଟଙ୍କା କମ୍ ହୋଇ 47,322 ଟଙ୍କା ହୋଇଯାଇଛି। ସେହିପରି ରୂପାର ଦାମ ମଧ୍ୟ ହ୍ରାସ ପାଇଛି। ଗତ କାର୍ଯ୍ୟ ଦିବସ ତୁଳନାରେ ପ୍ରତି କିଲୋ ପିଛା ରୂପା 1327 ଟଙ୍କା ହ୍ରାସ ହୋଇଯାଇଛି। 1 କିଲୋ ରୂପାର ଦାମ ବୁଧବାର ଦିନ 62,881 ଟଙ୍କା ହୋଇଛି। ଦେଖିବା ପରବର୍ତ୍ତୀ ଖବର, 7 ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତା 4 ଦିନ ତଥା 7 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଆଦି ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏଥିସହ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନୂଆପଡ଼ାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ କୋହଲା ରହିବ। 8 ତାରିଖରୁ ରାଜ୍ୟରେ ସେଭଳି ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି। ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବନି। ତେବେ ଏହାପରେ ରାତ୍ରିର ତାପମାତ୍ରା ସାମାନ୍ୟ କମିବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାର କୋଟପାଡ଼ରେ 74 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରିରେ 55.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କ'ଣ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ଯୋଜନାଠାରୁ ବାର୍ଷିକ 6000 ଟଙ୍କା ନେଇପାରିବେ କି? କ'ଣ ରହିଛି ନୂଆ ନିୟମ ଜାଣି ରଖନ୍ତୁ। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ କାର୍ଯ୍ୟର ଖବର ହୋଇପାରେ। କ୍ଷୁଦ୍ର ଚାଷୀଙ୍କୁ ଧ୍ୟାନ ରଖି ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ବର୍ଷକୁ 3 କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟରେ 2000 ଟଙ୍କା ପିଏମ୍ କିଷାନ କିସ୍ତି ଟ୍ରାନ୍ସଫର କରାଯାଏ। ଏପର୍ଯ୍ୟନ୍ତ 9ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଖୁବ୍ ଶୀଘ୍ର ଦଶମ କିସ୍ତି ଟଙ୍କା ମିଳିବ। ପ୍ରଶ୍ନ ଉଠୁଛି କି ଯଦି ଉଭୟ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଆବେଦନ କରନ୍ତି, ତେବେ ସେମାନେ ଲାଭ ପାଇବେ କି? ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୌଣସି ସ୍ୱାମୀ ସ୍ତ୍ରୀ ଆବେଦନ କରିପାରିବେ, କିନ୍ତୁ କେବଳ ଜଣେ ବ୍ୟକ୍ତି ହିଁ ଏହି ଯୋଜନାର ଲାଭ ପାଆନ୍ତି। ଯଦି ଉଭୟ ଆବେଦନ କରିଛନ୍ତି, ଯଦି ସହାୟତା ରାଶିର ଲାଭ ପ୍ରାପ୍ତ ହୋଇଛି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଜଣକୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହି କୃଷକମାନେ ଲାଭ ପାଆନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେବଳ ସେହି କୃଷକମାନଙ୍କର ଯେଉଁମାନଙ୍କର 2 ହେକ୍ଟର ଅର୍ଥାତ୍ 5 ଏକର ଚାଷ ଜମି ଚାଷ ହେଉଛି, ଏହାର ଲାଭ ମିଳିବ। ବର୍ତ୍ତମାନ ସରକାର ହୋଲ୍ଡିଂ ସୀମାକୁ ରଦ୍ଦ କରିଛନ୍ତି। ଚାଷ ଜମି ଯାହାର ନାମରେ ସେମାନେ ଟଙ୍କା ପାଆନ୍ତି, କିନ୍ତୁ ଯଦି କେହି ଆୟକର ରିଟର୍ଣ୍ଣ ଦାଖଲ କରନ୍ତି, ତେବେ ତାଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାଠାରୁ ଦୂରରେ ରଖାଯାଏ। ଏଥିରେ ଆଇନଜୀବୀ, ଡାକ୍ତର, ସିଏ ଇତ୍ୟାଦି ମଧ୍ୟ ଏହି ଯୋଜନାର ବାହାରେ ଅଛନ୍ତି। ତେବେ ଦଶମ କିସ୍ତି ଟଙ୍କା କେବେ ଟ୍ରାନ୍ସଫର ହେବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଅଧୀନରେ 2000 ଟଙ୍କା 2021 ଡିସେମ୍ବର 15 ସୁଦ୍ଧା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ ବୋଲି ଆଶା କରାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ଏହି କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ମୋଦି ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାର ଫାଇଦା ନେବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଖା ପରବର୍ତ୍ତୀ ଖବର, ସବୁଜ ବାଣ ସହ ସୁରକ୍ଷିତ ଦୀପାବଳି। ଦୀପାବଳି ନେଇ ସବୁଆଡ଼େ ଉତ୍ସବମୁଖର ପରିବେଶ। କୋଭିଡ କଟକଣା ଭିତରେ ଆଲୋକର ଏହି ପର୍ବକୁ ପାଳନ କରିଛନ୍ତି ଲୋକେ। ତେବେ ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖି ଏଥର ସରକାର ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ପରିବର୍ତ୍ତେ ଗ୍ରୀନ୍ କ୍ରାକର ବା ପରିବେଶ ଅନୁକୂଳ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ତେବେ ସବୁଜ ବାଣ କ'ଣ? ଏହାକୁ ଫୁଟାଇଲେ କ'ଣ ଲାଭ ମିଳିବ? ଏହି ସବୁଜ ବାଣ ସାଧାରଣ ବାଣ ପରି କ୍ଷତିକାରକ ନୁହେଁ। ଏଥିରେ ପ୍ରଦୂଷଣ ଉତ୍ପାଦନ ବହୁତ କମ୍ ମିଶିଥାଏ। ବାଣ ଫୁଟିବା ସମୟରେ ଧୂଆଁ ସହ ଜଳୀୟ ବାଷ୍ପ ବାହାରିଥାଏ। ଏହା ଧୂଳିକଣାକୁ ଉପରକୁ ଉଠିବାକୁ ଦିଏ ନାହିଁ ଓ ଜଳୀୟ ବାଷ୍ପ ଧୂଳିକଣାକୁ ଗ୍ରହଣ କରି ତଳକୁ ନେଇ ଆସେ। ପୁରୀ ସାଧାରଣ ବାଣ ଫୁଟିବା ସମୟରେ ପ୍ରାୟ 160 ଡେସିବିଲ୍ ଶବ୍ଦ ହୋଇଥାଏ। ହେଲେ ସବୁଜ ବାଣ ମାତ୍ର 110ରୁ 125 ଡେସିବିଲ୍ ଶବ୍ଦ କରିଥାଏ। ଏଥିରେ କ୍ଷତିକାରକ ପାର୍ଟିକୁଲେଟ୍ ମେଟର, ନାଇଟ୍ରିକ୍ ଅକ୍ସାଇଡ୍ ଓ ସଲଫର ଅକ୍ସାଇଡ୍ 30ରୁ 35% କମ୍ ଥାଏ। ତା ସହିତ ଅର୍ସେନିକ୍, ଲିଥିୟମ୍, ବେରିୟମ୍ ଭଳି କ୍ଷତିକାରକ ଜିନିଷର ମିଶ୍ରଣ ହୋଇନଥାଏ। ପ୍ରତି ଖବର, ଦେଶ ଓ ରାଜ୍ୟରେ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ 12,885 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ 461 ଜଣ ଲୋକ କରୋନା ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ଗତକାଲିଠାରୁ ଆଜିର ସଂକ୍ରମଣ ହାର 8% ଅଧିକ ରହିଛି। ସେପଟେ କରୋନା ସଂକ୍ରମଣ ହ୍ରାସ କରିବାକୁ ଟିକାକରଣ ଉପରେ କେନ୍ଦ୍ର ସରକାର ଫୋକସ୍ ଦେଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,43,21,025 ହୋଇଯାଇଛି। ଏହାସହ ଗତକାଲି କରୋନାରେ ମୃତ୍ୟୁ ହୋଇଥିବା 461 ଜଣଙ୍କୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4,59,652କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ 351 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 351 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 207 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 144 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 45 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 181 ଜଣ ଆକ୍ରାନ୍ତ ରହିଥିବା ବେଳେ।